ଓଡ଼ିଆ ଝିଅକୁ ସଫଳତା। ଭୁବନେଶ୍ୱର ୟୁନିଟ୍ 8 ଡିଏଭି ସ୍କୁଲରେ ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ପୁଣ୍ୟା ପ୍ରତ୍ୟୁଷା ଅନ୍ତର୍ଜାତୀୟ ସ୍ତରରେ ପାଇଛନ୍ତି ଦୁଇ ଦୁଇଟି ମେଡାଲ। ଗ୍ରୁପ୍ କାଟାଗୋରୀରେ ଗୋଲ୍ଡ, ବ୍ୟକ୍ତିଗତ ସ୍ତରରେ ବ୍ରୋଞ୍ଜ ପଦକ ପାଇଛନ୍ତି ସେ। ଝିଅର ଏପରି ସଫଳତାକୁ ନେଇ ବେଶ୍ ଖୁସି ବାପା ବିମ୍ବାଧର ସେଠୀ ଓ ମା ସ୍ୱାଗତିକା ସେଠୀ।
ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଝିଅକୁ ସଫଳତା। ଫ୍ରାନ୍ସରେ ଆୟୋଜିତ ଅର୍ଥ ସାଇନ୍ସ ଅଲିମ୍ପିଆଡର ଜିଓ ସାଇନ୍ସ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଓଡ଼ିଆ ଝିଅ ପୁଣ୍ୟ ପ୍ରତ୍ୟୁଷା ସେଠୀ ହାସଲ କରିଛନ୍ତି ଦୁଇ ଦୁଇଟି ମେଡାଲ। ଭୁବନେଶ୍ୱର ୟୁନିଟ୍ 8 ଡିଏଭି ସ୍କୁଲରେ ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ପୁଣ୍ୟ ପ୍ରତ୍ୟୁଷା ଗ୍ରୁପ୍ କ୍ୟାଟାଗୋରୀରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ସେହିପରି ବ୍ୟକ୍ତିଗତ ସ୍ତରରେ ପାଇଛନ୍ତି ବ୍ରୋଞ୍ଜ ପଦକ। 30ଟି ଦେଶରୁ ଆସିଥିବା ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ସଫଳତା ପାଇଛନ୍ତି ପୁଣ୍ୟ ପ୍ରତ୍ୟୁଷା।
International Earth Science Olympiad obviously international ଥିଲା, ତ +30 କଣ୍ଟ୍ରିଜ୍ ଆସିଥିଲେ and it was tough, but ଆମେ ନିଜ ତରଫରୁ ଟ୍ରାଏ କଲୁ ଆଉ ଗୋଟେ ମେଡାଲ ଆସିଲା।
ଭାରତର ଚାରିଜଣିଆ ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଗ୍ରୁପ୍ କ୍ୟାଟାଗୋରୀରେ ସାତୋଟି ଦେଶର ସ୍କଲାରଙ୍କ ମଧ୍ୟରେ ପୁଣ୍ୟା ଏକମାତ୍ର ଭାରତୀୟ ଭାବେ ସାମିଲ ଥିଲେ। ପିଲାଟି ଦିନରୁ ପ୍ରତ୍ୟୁଷାଙ୍କ ଆଷ୍ଟ୍ରୋନୋମି, ଜିଓସାଇନ୍ସ ପ୍ରତି ରୁଚି ରହିଆସିଛି। ଏଥିପାଇଁ ଏହି ଦୁଇଟି କ୍ଷେତ୍ରରେ ରିସର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି ପୁଣ୍ୟ ପ୍ରତ୍ୟୁଷା।
ମୋତେ ସଦାବେଳେ ଅଧିକ ଜିନିଷ ଜାଣିବାକୁ ଇଚ୍ଛା ଥିଲା ଆଉ ଏବେ ଏଇ ଫିଲ୍ଡରେ ବହୁତ ଅଧିକା ରିସର୍ଚ୍ଚ ହେଇନି, ଆଉ ସେଇଥିଲାଗି ମୁଁ ଏଇ ଫିଲ୍ଡରେ କଣ୍ଟ୍ରିବ୍ୟୁଟ୍ କରିପାରିବି ବୋଲି ଭାବୁଛି। ସେଇଥିପାଇଁ ଅଧିକା ପଢ଼ିବାକୁ ପଡ଼ିବ, ଅଲରେଡ଼ି ରିସର୍ଚ୍ଚ ହେଇଥିବା ଜିନିଷକୁ ଜାଣିବାକୁ ପଡ଼ିବ ଆଉ ଗୋଟେ ଓପନ୍ ମାଇଣ୍ଡ ନେଇକିନା ଫିଲ୍ଡକୁ ଯିବାର ଅଛି।
ଚେନ୍ନାଇରେ ଆୟୋଜିତ ବ୍ରହ୍ମପ୍ରକାଶ ମେମୋରିଆଲ କୁଇଜ୍ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଛନ୍ତି ପ୍ରତ୍ୟୁଷା। ଝିଅର ଏପରି ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ବାପା ବିମ୍ବାଧର ସେଠୀ ଓ ମା ସ୍ୱାଗତିକା ସେଠୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।